ତମ ସାଙ୍ଗସାଥି, ତମ ଘର ଲୋକ ସମସ୍ତଙ୍କୁ ମନା କର ମତେ କଲ୍, ମେସେଜ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ କି ମୋ ସହିତ ସେମିତି କିଛି ଘଟିଛି, ମୋର ପରିସ୍ଥିତି ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯୋଉଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ ରଖିବା କଥା, ସେ ସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି। କେବଳ ନା ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଜାଣିପାରିବ, ନହେଲେ କେହି ନାହିଁ ନା ତମ ଫ୍ୟାମିଲି ଲୋକ ନା ଘର ଲୋକ, କେହି ବି ହଉ, କେହି ବି ବୁଝିପାରିବେନି। ଜାଣି ଜାଣି ତ ନିଜେ ଭୁଲ କରିଛି ନା, ନିଜ ଭୁଲ ପ୍ରାୟଶ୍ଚିତ ମୁଁ ନିଜେ ହିଁ କରିବା ପାଇଁ ପଡିବ। କେହି ବି ନିଜ ଭୁଲ ମାନିବେ ନାହିଁ। ମୁଁ ଜାଣିପାରୁନି ମୋର ଭୁଲଟା କୋଉଠି ରହିଲା, ଯୋଉ ଭୁଲର ମତେ ଦଣ୍ଡ ମାନେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିଗଲାଣି, ଏତେ ପର୍ଯ୍ୟନ୍ତ ମାନେ ମତେ ମିଳୁଛି କଷ୍ଟ। ଯୋଉ ସବୁ ଜିନିଷ ମୁଁ ଭାବିନଥିଲି ନା ମୋ ସହିତ ସେସବୁ ଜିନିଷ ହଉଛି। ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ, ମାନେ ସବୁ କିଛି ମୁମେଣ୍ଟ ସେୟାର କରିବୁ, ସବୁ ଜିନିଷ। କିନ୍ତୁ ମୋ ସହିତ ନା ତାର ପୁରା ଓଲଟାଟା ହିଁ ଘଟୁଛି। ମୁଁ ବୁଝିପାରୁନି ମୋର ନିଜର ଭୁଲଟା ରହିଲା କୋଉଠି, ଯୋଉ ସବୁ ଜିନିଷ ପାଇଁ ମତେ ଆଜି ଏମିତି। ହଁ, ମୁଁ ମାନୁଛି କି ମାନେ ତମେ ଏସବୁ ଜିନିଷ ନ କରିବା ପୂର୍ବରୁ ମୁଁ ତମକୁ ଏସବୁ ଜିନିଷ ସୋସିଆଲ ମିଡ଼ିଆକୁ ଆଣୁଛି, କିନ୍ତୁ ମତେ ସେତିକି କଷ୍ଟ ହେଇଛି, ସେତିକି ବାଧିଛି ତମ କଥା, ତମର ଏସବୁ ଜିନିଷ। ତ ମୁଁ ଯୋଉଥିପାଇଁ ବାଧ୍ୟ ହଉଛି ସେସବୁ ଭିଡ଼ିଓ କରିବା ପାଇଁ। ତ ତମ ସାଙ୍ଗସାଥି, ତମ ଘର ଲୋକ ସମସ୍ତଙ୍କୁ ମନା କର ମତେ କଲ୍, ମେସେଜ କିଛି କରିବା ପାଇଁ। ତମେ ବି ମୋ ପିଛା ଛାଡ଼, ତମେ ବି ମୋଠୁ ଦୂରରେ ରୁହ। ଯାହା କରିଛ ସେସବୁ ତାର ଦଣ୍ଡ ତମକୁ ଭଗବାନ ହିଁ ଦେବେ। ମାନେ ତମ ପ୍ରତି ମୋର ଯେତିକି ଆଶା, ଭରସା, ଭଲ ପାଇବା ସବୁ ଜିନିଷ ଥିଲା, ସେସବୁ ଜିନିଷ ନା ମୋର ଘୃଣାରେ ପରିଣତ ହେଇଗଲାଣି ତମ ପାଇଁ। କିନ୍ତୁ ବିନା ଭୁଲରେ, ବିନା ଦୋଷରେ ତମେ ମୋ ସହିତ ଯାହା କରିଛ ନା, ଠିକ କରିନ କିଛି। ଦୟାକରି ତମେ ମୋ ପିଛା ଛାଡ଼ିଦିଅ। ଯଦି ନ ମୋ ପିଛା ଛାଡୁଛ, ଯଦି ଏମିତି ସବୁବେଳେ ମତେ ହଇରାଣ କରିବ ନା, ମୁଁ ବାଧ୍ୟ ହେଇକି ଲାଷ୍ଟକୁ କରିବି।